ହ୍ୟାଲୋ।
ଆଜ୍ଞା।
ହଁ, ମୋର ପଚାରିଥିଲା, ମୋର ଡେଟ୍ ଅଫ୍ ବାର୍ଥ ହେଲା 1/6/2079, 17 1979।
1/6 197, 1979, ତାପରେ?
ହଁ, କ'ଣ ହେଉଛି ମାନେ ମୋର କେମିତି ଗ୍ରହ ଏବେ କ'ଣ ମୋର ତ ବହୁତ ଖରାପ ଚାଲିଛି ଏବେ, କ'ଣ ବୁଝିବାର, ଆଗକୁ କେମିତି ଘଟିବ କ'ଣ ନାହିଁ।
ଟିକେ କ୍ଲିୟରଲି କୁହନ୍ତୁ, ଦେହ ଭଲ ରହୁନି?
ମୋର ଟିକେ ଇଏ ରହୁଛି, ଦେହଟା ଖରାପ ରହୁଛି ସବୁବେଳେ। ମୋର ଆଗକୁ କ'ଣ ଘଟିବ କ'ଣ ନାହିଁ, ଆଗକୁ ଜାଣିବାକୁ ଚାହୁଁଛି, ଭଲ ଅଛି ଖରାପ ଅଛି।
କ'ଣ ନା?
ମନୋରଞ୍ଜନ।
କାହା ବିଷୟରେ?
ମନୋରଞ୍ଜନ।
କାହା ବିଷୟରେ ପଚାରୁଛନ୍ତି? ନିଜ?
ମୋ ବିଷୟରେ, ମୋ ବିଷୟରେ।
ମନୋରଞ୍ଜନ ସାର୍, କୋଉଠୁ?
ଆଜ୍ଞା।
କୋଉଠୁ?
ଆଜ୍ଞା, ହ୍ୟାଲୋ।
କୋଉଠୁ କହୁଛନ୍ତି?
କଟକରୁ କହୁଛି।
ରେଡ୍ ଆଣ୍ଡ ବ୍ଲୁ ଭିତରୁ ଗୋଟେ ସିଲେକ୍ଟ କଲେ।
ବ୍ଲୁ।
ଆଚ୍ଛା, ଦେହ ଖରାପ ରହୁଛି, କ'ଣ ଅସୁବିଧା କହିଲେ? କ'ଣ ଅସୁବିଧା ଅଛି?
ତାଙ୍କ ମା, ଏବେ ମା ଚାଲିଗଲେ, ଏମିତି ବାପା ମା ଦେହ ଏକୁଟିଆ ଅଛି, ତ ମୁଁ ଚାହୁଁଛି ଆଗକୁ ମୋର ଲାଇଫଟା କେମିତି କ'ଣ ଅଛି ମୁଁ ଜାଣିବାକୁ ଚାହୁଁଛି।
ଆଚ୍ଛା, ଆପଣଙ୍କର ୱେଟ୍ କେମିତି?
ଗ୍ରୋଥ ଏତେ ଭଲ ନାହିଁ।
ନାଇଁ, ଭଲ ନାହିଁ ମାନେ କ'ଣ? ଆପଣ ପତଳା ଆଡ଼କୁ ନା ଅଧିକ?
ପତଳା, ପତଳା।
ପ୍ରଥମ କଥା, ମୁଁ କାହିଁ ଆପଣଙ୍କୁ ୱେଟ୍ କଥା ପଚାରିଲି, ସମ୍ କାଇଣ୍ଡ ଅଫ୍ ମାଲ ଆବଜର୍ପସନର କାର୍ଡ ଆସୁଛି, ଯୋଉଠିକି ମୋତେ ଲାଗିଲା ଡାଇଜେଷ୍ଟିଭ ଡିଫିକଲ୍ଟିର କାର୍ଡ। ତା ସାଙ୍ଗେ ସାଙ୍ଗେ ଆପଣ ଦେଖନ୍ତୁ, ସ୍ଲିପ୍ ମାନେ ରାତିରେ ଡିପ୍ ନିଦ ନ ହେବା, ତାର ମାନେ ବହୁତ ବେଶୀ ଷ୍ଟ୍ରେସ୍ରେ ରହିବା, ଆଙ୍ଗଜାଇଟିରେ ରହିବା, ସେଇ କାର୍ଡ ଆସିଛି। ତେଣୁ ଆପଣଙ୍କୁ ବି ମୁଁ ଗାଇଡାନ୍ସ ଦେବି। ମୁଁ ଆଜିର ଏପିସୋଡ଼ରେ କହିଛି କି ହେଲ୍ଥ ପାଇଁ କେଉଁ ରିଚୁଆଲ୍ କରିବେ, କ'ଣ ପିନ୍ଧିବେ ହାତରେ। ଭିଡ଼ିଓରେ ପଛକୁ ଯାଇକି ସୋସିଆଲ ମିଡ଼ିଆରେ ଚ୍ୟାନେଲରେ ଦେଖିଦିଅନ୍ତୁ, ନମ୍ବର 1। ନମ୍ବର 2 ହେଉଛି ରେକି ଶିଖନ୍ତୁ। ରେକି ଶିଖିଲେ ଆପଣ ନିଜକୁ ନିଜେ ହିଲ୍ କରିପାରିବେ, ଇମ୍ୟୁନିଟିକୁ ବଢ଼େଇ ପାରିବେ। ଠିକ୍ ଅଛି?
ଆଜ୍ଞା, କେମିତି ଶିଖିବା?
ଆଜ୍ଞା, ଆପଣ ହ୍ୱାଟ୍ସଆପ୍ ନମ୍ବର ଫ୍ଲାସ୍ କରୁଛି, ସେଇଠି ଗାଇଡାନ୍ସ ମାଗନ୍ତୁ, ଆପଣଙ୍କୁ ଗାଇଡାନ୍ସ ମିଳିଯିବ।
ଠିକ୍ ଅଛି।
Okay, thank you, thank you, okay.